ସକାଳ କ'ଣ ରୋଷେଇ କଲଇଁ? କାହା ପାଇଁ ତମେ ରୋଷେଇ କଲଇଁ ମ୍ୟାଡ଼ାମ୍? ମୋ ସାଙ୍ଗମାନେ, ଇଏ ଧାନ ପୁରା ପାଚିକି ରେଡ଼ି ହେଇଗଲା ଧାନ କଟା ହେବା ପାଇଁ। ହଳଦିଆ। ଆଜି ଘର ପଚିଷ୍ଟା ପାଇଁ ଡାଲମା ପାଇଁ ପରିବା କଟା ହେଉଛି। ସବୁ କାଟି ଆଜି ଓଉ ରାଇତା ହବ।
ସପ ଟକିଆ ଦେଇଥିଲା, ସପ ଟକିଆ ଆଣିକି ମୁଁ କହିଲି ଡାକି।
ଷଣ୍ଢ ଜୋର ମାଇଲା ପୁରା।
ହଁ, ଫୋପାଡ଼ିଲା ମାରିଲା।
ମୁଁ ବା ଥିଲି ଭୁବନେଶ୍ୱରରେ, ଖବର ପାଇଲି ଆଇଲି।
ଶୁଣ, ମୁଁ ସେ କହୁଛି ବା ଦାଦା ଦେଖୁଦେଖୁ କହୁଛନ୍ତି ସପ ଟକିଆ ଦେଇଥିଲା। ମୁଁ କହିଲି ଦେଖ।
ସାଙ୍ଗମାନେ, ରୋଷେଇ ବସିଗଲା। ନନା, ବର୍ତ୍ତମାନ କ'ଣ ବସିଲା? ଡାଲମା। ଡାଲମା ବସିଲା, ପାଣି ବସିଗଲା। ସାଙ୍ଗମାନେ, ଆମର ଖାଇବା ପିଇବା ଆରମ୍ଭ ହୋଇଯାଇଛି। ସମସ୍ତେ ବସିଛନ୍ତି। ଲୁଣ ଦିଆହେଲାଣି। କ'ଣ କହୁଛୁ? ସାଙ୍ଗମାନେ, ଆଜି ହେଉଛି ଘର ପଚିଷ୍ଟା ଆମର ହେଉଛି। ନନାମାନେ ଆସିଛନ୍ତି, ହୋମ ଯଜ୍ଞ ବି ଚାଲିଛି ବର୍ତ୍ତମାନ ବି। ବହୁତ ଭଲ ଘରେ ସଜା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ସକାଳୁ ଚାଲିବାକୁ ଆସିଛି। ସାଙ୍ଗମାନେ, ଶୀତ ଟିକେ ଆଜି ଜୋର ପଡ଼ିଛି। ଆଉ ଆଜି ସାଙ୍ଗରେ ବଙ୍କା ଆସିନି, ବଙ୍କାର କ'ଣ କାମ ଅଛି ରହିଯାଇଛି, ମୁଁ ଆସିଛି। ସାଙ୍ଗମାନେ, ଆଜି ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ସକାଳ କ'ଣ ରୋଷେଇ କଲଇଁ? କାହା ପାଇଁ ତମେ ରୋଷେଇ କଲଇଁ ମ୍ୟାଡ଼ାମ୍? ମୋ ପାଇଁ। ଗାଈ ବୋଧେ ପିଇବ ନା? ହଁ।
ମିଥୁନ ପାଇଁ ରୋଷେଇ ହଉଛି ସକାଳୁ।
କିଛି ନାହିଁ।
କିଛି ନାହିଁ, କଣ୍ଟିଆ ଫଣ୍ଟିଆ ଗୋଟେ ଗୋଟେ ଲାଗୁଛି, ତାକୁ କିଏ ଖାଇଦେଉଛି।
ଆଜି ପାଟି ହାତରୁ ଖାଇବ।
ପାଟି ପୁରା।
ଟିକେ ଟେକିଲ ଦେଖିଆ, ଟେକିସ୍। କାଇଁ ସତରେ ଆଜି ମାଛ କିଛି ନାହିଁ। ମନେ ତ ଆଜି ପାଟି ହାତ ଖାଇବ ଆଉ। ପୁରା ଟେକିଲ।
ପୁରା ଟେକି ଟେକି ଟିକେ ଯାଉଛି।
ଲାଗିଛନ୍ତି କଣ୍ଟିଆ।
କଣ୍ଟିଆ ସେ ନୁହଁ, କଣ୍ଟିଆଟା।
ହଁ, ଆଜି ମାଛ ଆଉ ଲାଗିନାହାନ୍ତି ନା? ଏ ତମକୁ ଶୀତ କରୁନି ନା? ହଁ, ଅଭ୍ୟାସ ହେଇଗଲାଣି। ଆଉ ଛାଡ଼ ଖାଇ ତ କିଛି ନାହିଁ।
ନା, ଖାସି ନେଇକି ମାରିବାକୁ।
ଖାସି ମାରିବାକୁ ନେଇଛି। ଆଉ ଘର ପଚିଷ୍ଟା ଆମର ନନା ଆଣିଥାନ୍ତି କିଲେ ଖଣ୍ଡେ।
କହୁଥିଲା ଆଜି ଘର ପଚିଷ୍ଟା, ପଚିଷ୍ଟା ବାହାର ସବୁ ଚାଲିବ ଆଉ ନା।
ଓହୋ। ସାଙ୍ଗମାନେ, ଇଏ ଧାନ ପୁରା ପାଚିକି ରେଡ଼ି ହେଇଗଲା ଧାନ କଟା ହେବା ପାଇଁ। ହଳଦିଆ ଗୁଲଗୁଲ ଧାନ କ୍ଷେତ ହସୁଛି। ଧାନ କଟା ହେବ, ପାଣି ଶୁଖିଗଲାଣି, ଆଉ ଟିକେ ପାଗ ହେଇଗଲେ ଧାନ କଟା ହେବ। ଆଜି ଘର ପଚିଷ୍ଟା ପାଇଁ ଡାଲମା ପାଇଁ ପରିବା କଟା ହେଉଛି। ସବୁ କାଟି ଆଜି ଓଉ ରାଇତା ହେବ।
ବର୍ତ୍ତମାନ ଦେଖନ୍ତୁ, ଓଉ ରାଇ ହବ ବର୍ତ୍ତମାନ।
ଟୋଟାଲି ତ 11ଟା ଆଉ ଜମା ପକା।
ହଁ, ବେଶୀ ଦରକାର ନାହିଁ।
ଜମା ସବୁ ଦରକାର ନାହିଁ।
12ଟା।
ସାଇ ବାବୁ, ଭଲ ଜିନିଷଟା ଧରିଛ ଆଉ।
ବାବୁ, ତମର ବାହାରିଲା ୟୁଟ୍ୟୁବରେ।
ସପ ଟକିଆ ଦେଇଥିଲା, ସପ ଟକିଆ ଆଣିକି ମୁଁ କହିଲି ଡାକି ପକେଇଲି।
ଷଣ୍ଢ ଜୋର ମାଇଲା ପୁରା।
ହଁ, ଫୋପାଡ଼ିଲା ମାରିଲା।
ମୁଁ ବା ଥିଲି ଭୁବନେଶ୍ୱରରେ, ଖବର ପାଇଲି ଆଇଲି।
ଶୁଣ, ମୁଁ ସେ କହୁଛି ବା ଦାଦା ଦେଖୁଦେଖୁ କହୁଛନ୍ତି ସପ ଟକିଆ ଦେଇଥିଲା। ମୁଁ କହିଲି ଦେଖ, ମୋ ଜୀବନ ଛାଡ଼ିଯିବ ତମ ସକାଶେ।
ହଁ, ଆମେ ଜାଣିଛୁ, ଆମ ପରିବାର ପ୍ରତି ତମର ଭାରି ଲୋଭ, ମୁଁ ଜାଣିଛି।
ମୁଣ୍ଡ ଖରାପ ହେଇଗଲା ସତରେ ଭାଇରେ, ମୁଁ ପାଗଳ ବାଗି ଆଇଲି, ଡାକ ପକେଇଲି, ଫୋନ୍ ନମ୍ବର ସେଥିରେ ବିଶେଷ ନଥିଲା ହେଲା। ଯାହା ଫୋନ୍ ହେଲା, ମୁଁ କହିଲି ପ୍ରଭୁ କେମିତି ବଞ୍ଚିବ ସତରେ ବା। ସେ ଚଢ଼ିବାକୁ ଚାହେଁ, ମୁଁ ହା ହା କହିଲି।
ସେ ଷଣ୍ଢ ଟେକି ଫୋପାଡ଼ି ଦେଲା ପୁରା।
ଫୋପା ପକା ରୋଡ଼ଟା ତ।
ଗୋଡ଼ ଭାଙ୍ଗିଗଲା।
ହଁ।
ଗୋଡ଼ଟା ଭାଙ୍ଗିଗଲା, ମୁଣ୍ଡ ମାଉଁସ ଉଠିଗଲା, ଭାରି କଷ୍ଟ ପାଇଲା ବାପା ଆମର। ତା ସହ ସେ ବାପାଙ୍କର ହାର୍ଟ ବି ବାହାରି ପଡ଼ିଲା।
ଯାହା ହଉ, ଏତିକ ଦେଖିକି କହୁଛି ସପ ଟକିଆ ଦେଇଥିଲା, କ'ଣ କରିବି?
ଆଉ ସେ ତମକୁ ଭଲ ପାଏ ଭାରି, ତମ କରୁ ତାଙ୍କ ଜୀବନ।
ମାନେ।
ସାଙ୍ଗମାନେ, ରୋଷେଇ ବସିଗଲା। ନନା, ବର୍ତ୍ତମାନ କ'ଣ ବସିଲା? ଡାଲମା। ଡାଲମା ବସିଲା, ପାଣି ବସିଗଲା। ଆଚ୍ଛା, ପୂଜା ସରିଲାଣି? ପୂଜା ହେଇନି, ପୂଜା ହେବ। ଆଚ୍ଛା।
ନନା ଆମର ଚୁଲି ଲଗେଇଲେଣି। ଆଜି ଘର ପଚିଷ୍ଟା, ରୋଷେଇ ହେବ ଭାତ, ଡାଲମା, ଖଟା। ନନା, ଆଉ କ'ଣ ହେବ? ଭାତ, ଡାଲମା, ଖଟା। ରୋଷେଇ କେତେବେଳକୁ ସରିଯିବ?
12ଟା ବେଳକୁ ସରିବ ଆଉ।
12ଟା ବେଳକୁ ସରିଯିବ। ଟେଣ୍ଟ କାମ ଚାଲିଛି, ବାହାଘର ଫ୍ରେମ୍ କାମ ଷ୍ଟାର୍ଟ ହେଇଗଲାଣି। ରୋଷେଇ ସରିଗଲାଣି, ରୋଷେଇ ସରିଗଲାଣି, ଡାଲମା ହେଇଗଲାଣି। ନନା ଏଠି ବସିଛନ୍ତି। ଟିକେ ପୁଣି ପାଣି ବସିଲାଣି। ଖଟା ହେଇଗଲାଣି। ଇଏ କୋଉ ରୂପ ତମର? ବର୍ତ୍ତମାନ ସାହାନାଇ ବାଜୁଛି, ଦେଖାଯାଉ କ'ଣ ହଉଛି। ସାଙ୍ଗମାନେ, ଆମର ଖାଇବା ପିଇବା ଆରମ୍ଭ ହୋଇଯାଇଛି, ସମସ୍ତେ ବସିଛନ୍ତି। ଏଠି ଲୁଣ ଦିଆହେଲାଣି। କ'ଣ କହୁଛୁ? ବର୍ତ୍ତମାନ ଖାଇବା ପିଇବା ଦିଆହେଲାଣି। ମୁରଲି ଭାଇ, ଭଲ ସବୁ ତ? ବର୍ତ୍ତମାନ ଖାଇବା ଦିଆହେଲା। ଫାଷ୍ଟ ଅନ୍ନ ଲାଗିଲା। ଆଉ ବର୍ତ୍ତମାନ ଡାଲମା ଲାଗିଲା।
କ୍ୟାମେରା ବୁଲେଇ ଦେ।
ଡାଲମା ଲାଗୁଛି। ବର୍ତ୍ତମାନ କୀର୍ତ୍ତନିଆ ମାନେ ଆସିଲେଣି।
କୀର୍ତ୍ତନିଆ ଗସ୍ତ। ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହୋଇଯାଇଛି ଆମର। ଇଏ ମାଉ ଘର ସ୍ତ୍ରୀ ଲୋକଗୁରା ସବୁ ଆମର ଖାଇଲେଣି। ନା ଦେଇ ଆଡ଼େ ଅନଉନୁ। ଲୋକ ଖାଇ ବସିଛନ୍ତି।
ମାମିନା ଦେଇ।
ମୋ ପୁଅ ଯେତେ ଖାଇଗଲାଣି, ହେ ଦେଖେ। ଯା ହଉ, ମୋ ପୁଅ ଯେତେ ଖାଇଦେଲାଣି ମାନେ ତୋ ଭାଗ୍ୟ ଫେରି ଯାଇଛି। ଆଚ୍ଛା, ପତ୍ର ନା ଖଟା ଦିଅ। ବର୍ତ୍ତମାନ ସୋନୁ ସାଇ ଆମର ଖାଇବା ଦେଉଛନ୍ତି। ମୋ ପୁଅ ଖାଇବା। ସାଙ୍ଗମାନେ, ଆଜି ହେଉଛି ଘର ପଚିଷ୍ଟା ଆମର ହେଉଛି। ନନାମାନେ ଆସିଛନ୍ତି, ହୋମ ଯଜ୍ଞ ବି ଚାଲିଛି। ବର୍ତ୍ତମାନ ବି ବହୁତ ଭଲ ଘରେ ସଜା ହେଇଛି। ଏଠି ଆମ ଅଙ୍କୁର ଭାଇ, ଏ ଆମ ନନା। କ'ଣ ଖବର? ଭଲ ସବୁ ହେଲା ତ?
ପ୍ରଭୁଙ୍କ ଦୟାରୁ ସମସ୍ତ ଆନନ୍ଦଦାୟକ।
ଯାହା ହଉ, ଇଣ୍ଟେରିୟର କାମ ବି ବହୁତ ଭଲ ହେଇଛି, ଦେଖାଯାଉ।